ହ୍ୟାଲୋ ଫ୍ରେଣ୍ଡସ୍, ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ରିକ୍ରୁଟମେଣ୍ଟ ଆସିଅଛି। ରିକ୍ରୁଟମେଣ୍ଟ ରହୁଛି RI, ARI, ଅମିନ୍, SFX, ଏଇସବୁ ରିକ୍ରୁଟମେଣ୍ଟ ଆସିଅଛି। କ'ଣ ସବୁ ଡିଟେଲ୍ସ ରହୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁ ଡିଟେଲ୍ସ ଜାଣିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଆବେଦନ ଆରମ୍ଭ କେବେ ହେବ, ବୟସ ସୀମା କ'ଣ ରହୁଛି, ଶିକ୍ଷାଗତ ଯୋଗ୍ୟତା କ'ଣ ଅଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ସବୁ ଡିଟେଲ୍ସ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁ ସାଙ୍ଗମାନେ ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ରିକ୍ରୁଟମେଣ୍ଟର ଫୁଲ୍ ଡିଟେଲ୍ସ ବିଷୟରେ ଜାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ଅର୍ଗାନାଇଜେସନ୍ ନେମ୍ ରହୁଛି ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, OSSSC ରହୁଛି। ଏଥିରେ କେଉଁମାନେ ଆବେଦନ କରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଥିରେ ଆବେଦନ କରିପାରିବେ। ଓଡ଼ିଶାର ସମସ୍ତ ପିଲାମାନେ ଏଥିରେ ଆବେଦନ କରିପାରିବେ ନିଜ ଶିକ୍ଷାଗତ ଯୋଗ୍ୟତା ଅନୁସାରେ। ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା କ'ଣ ରହୁଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଏବଂ ଜେଣ୍ଡର ରହୁଛି ବୋଥ୍ ମେଲ୍ ଏବଂ ଫିମେଲ୍ ଦୁହେଁ ଏଥିରେ ଆବେଦନ କରିପାରିବେ। ମହିଳା ଏବଂ ପୁରୁଷ ଦୁହେଁ ଏଥିରେ ଆବେଦନ କରିପାରିବେ। ରହୁଛି RI post, କ'ଣ ସବୁ କେତେ ପୋଷ୍ଟ ଆସିଅଛି ସେ ବିଷୟରେ ବି ମୁଁ କହିବି। ଦେଖନ୍ତୁ, ରେଭିନ୍ୟୁ ଇନ୍ସପେକ୍ଟର RI ରହୁଛି, ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ARI, ଅମିନ୍, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର SFX ଏବଂ ଟୋଟାଲ ପୋଷ୍ଟ ଆପଣଙ୍କର ରହୁଛି 2000 ପ୍ଲସ୍ ଭ୍ୟାକେନ୍ସି ଆସିବ ଏବଂ ଆପଣମାନେ ଏଥିରେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଷ୍ଟାର୍ଟ ଡେଟ୍ ଆପଣଙ୍କର ନଭେମ୍ବର ଲାଷ୍ଟ ୱିକ୍ ବା ଡିସେମ୍ବର ଫାଷ୍ଟ ୱିକ୍ରୁ ଆରମ୍ଭ ହୋଇଯିବ। ଓକେ, ଆପଣମାନେ ଆବେଦନ କରିପାରିବେ ନଭେମ୍ବର ଲାଷ୍ଟ ୱିକ୍ରୁ ଡିସେମ୍ବର ଫାଷ୍ଟ ୱିକ୍ ମଧ୍ୟରେ ଆପଣଙ୍କ ରିକ୍ରୁଟମେଣ୍ଟ, ଫୁଲ୍ ରିକ୍ରୁଟମେଣ୍ଟ ଆସିଯିବ ଅଫିସିଆଲ ତରଫରୁ। ଏବେ PDFଟି ଆସିନାହିଁ। ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆର PDFଟି ଆସିଲେ ବା ଅଫିସିଆଲ ତରଫରୁ ଡେଟା ମେନସନ୍ ହୋଇଗଲେ ଆପଣମାନେ ଜାଣିପାରିବେ ଏବଂ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ଆର ଡିଟେଲ୍ସ ଆସିଲେ ଆପଣମାନେ ତୁରନ୍ତ ପାଇପାରିବେ। ଟେଲିଗ୍ରାମ ଗ୍ରୁପ୍ ଲିଙ୍କଟା ଭିଡ଼ିଓ ଡିସ୍କ୍ରିପ୍ସନରେ ଅଛି। ସମସ୍ତ ପ୍ରକାର ଜବ୍ର ନୋଟିଫିକେସନ୍ ମିଳିଥାଏ। ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଲାଷ୍ଟ ଡେଟ୍ ଅପଡ଼େଟ୍ ହୋଇନାହିଁ। ଷ୍ଟାର୍ଟ ଡେଟ୍ ଯେହେତୁ ଆସିନାହିଁ, ଲାଷ୍ଟ ଡେଟ୍ ବି ଅପଡ଼େଟ୍ ହୋଇନାହିଁ ଏବଂ ଆପଣମାନେ ଅନଲାଇନ୍ ଜରିଆରେ ଆବେଦନ କରିବେ। ଯେହେତୁ ଆପଣମାନେ ଅନଲାଇନ୍ରେ ଆବେଦନ କରିବେ, ଆ ଦେହରେ କୌଣସି ଫର୍ମ ବି ଆବଶ୍ୟକ ନାହିଁ, ଆପ୍ଲିକେସନ୍ ବି ପଡ଼ିବ ନାହିଁ। କେବଳ ଆପଣମାନେ ଅନଲାଇନ୍ ଜରିଆରେ ଆବେଦନ କରିବେ। ଜବ୍ ଲୋକେସନ୍ ଦେଖନ୍ତୁ, ଅଲ୍ ଡିଷ୍ଟ୍ରିକ୍ଟରେ ଆପଣମାନେ ଚାକିରି ପାଇପାରିବେ। ଓଡ଼ିଶା ଭିତରେ ଜବ୍ ରହିବ ଏବଂ ଡିଷ୍ଟ୍ରିକ୍ଟ ଅନୁସାରେ ଆପଣଙ୍କର ଜବ୍ଟି ରହୁଛି। ଆପଣମାନେ ବିଭିନ୍ନ ବିଭିନ୍ନ ଡିଷ୍ଟ୍ରିକ୍ଟ ତରଫରୁ ଜବ୍ଟି ପାଇପାରିବେ। ଆପ୍ଲିକେସନ୍ ଫି ପଡ଼ିବନି, ଆଗରୁ କହିଥିଲେ। ଏବଂ ଦେଖନ୍ତୁ, ଡିଟେଲ୍ସ ରହୁଛି, ରେଭିନ୍ୟୁ ଇନ୍ସପେକ୍ଟରରେ 562 ପୋଷ୍ଟ ଆସୁଅଛି ଏବଂ ARIରେ 839 ପୋଷ୍ଟ ଆସୁଛି, ଅମିନରେ 668 ପୋଷ୍ଟ ଆସିଛି ଏବଂ SFSରେ 258ଟି ପୋଷ୍ଟ ଆସିବ। ଏଇଭଳି ଆପଣଙ୍କର ଟୋଟାଲ୍ ପୋଷ୍ଟ ରହିବ, 2000 ପ୍ଲସ୍ ପୋଷ୍ଟ ଆପଣଙ୍କର ଆସିବ। ଏବଂ ଆପଣଙ୍କର ଦେଖନ୍ତୁ, କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ ରହୁଛି ଆପଣଙ୍କର, ମିନିମମ୍ ଏଜ୍ ରହୁଛି ଆପଣଙ୍କର 18 ବର୍ଷ। ମିନିମମ୍ 18 ବର୍ଷ ହେଇଥିଲେ ଆପଣମାନେ ଆବେଦନ କରିପାରିବେ। ମ୍ୟାକ୍ସିମମ୍ 32 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ତାପରେ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ରହୁଛି। SC, ST ପିଲାମାନଙ୍କ ପାଇଁ 5 ବର୍ଷ ରହୁଛି। OBC ବା ଜେନେରାଲ ପିଲାମାନଙ୍କ ପାଇଁ 3 ବର୍ଷ ରହୁଛି। PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ 10 ବର୍ଷ ରହୁଛି, ଏଜ୍ ରିଲାକ୍ସେସନ୍ ରହୁଛି। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ରହିବ +2, ଯେଉଁମାନେ କମ୍ପ୍ଲିଟ୍ କରିଥିବେ ସେମାନେ ଏଥିରେ ଆବେଦନ କରିପାରିବେ। +2 ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ଆପଣମାନେ ଯଦି +2 କମ୍ପ୍ଲିଟ୍ କରିଥିଲେ ଆବେଦନ କରିପାରିବେ କିମ୍ବା ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ ମଧ୍ୟ ଏଥିରେ ଆବେଦନ କରିପାରିବେ। ଏବଂ ଆପଣଙ୍କର କେତେ ପରସେଣ୍ଟ ମାର୍କ ଏଥିରେ ମେନସନ୍ ହୋଇନାହିଁ। ତା'ର PDFରେ ଆସିଲେ ମେନସନ୍ ହୋଇଯିବ। ଆପଣଙ୍କର +2 ବା ଗ୍ରାଜୁଏସନ୍ କେତେ ପରସେଣ୍ଟ ମାର୍କ ରଖିଥିଲେ ଆପଣମାନେ ଆବେଦନ କରିପାରିବେ, ତାହା ମଧ୍ୟ ଡିଟେଲ୍ସ ଆସିନାହିଁ, ତାହା ମଧ୍ୟ ଆସିଯିବ। ଏବଂ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରହିବ, ସିଲେକ୍ସନ୍ ପ୍ରୋସେସ୍ ରିଟିନ୍ ଏକ୍ଜାମ୍ ରହିବ। ଓକେ, ରିଟିନ୍ ଏକ୍ଜାମ୍ ହେବ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ, ତାପରେ ଡକ୍ୟୁମେଣ୍ଟ ଭେରିଫିକେସନ୍ ଦ୍ୱାରା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେବ। ଫ୍ରେଣ୍ଡସ୍, ଯଦି କିଛି ଆପଣଙ୍କର ପ୍ରଶ୍ନ ରହୁଛି, ଆପଣମାନେ କମେଣ୍ଟ କରନ୍ତୁ, ମୁଁ ତାର ଉତ୍ତର ଦେବାକୁ ଚେଷ୍ଟା କରିବି। ଆର PDFଟି ଆସିଲେ ବା ଡେଟ୍ଟା ମେନସନ୍ ହେଇଗଲେ ମୁଁ ଆପଣଙ୍କୁ ଜଣାଇଦେବି। ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଏବଂ ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାନ୍ତୁ। ଗ୍ରୁପ୍ ଲିଙ୍କଟା ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଅଛି, ଆପଣମାନେ ଜଏନ୍ ହେଇଯାନ୍ତୁ। ଆର PDFଟି ଆସିଲେ ଆପଣମାନେ ଜାଣିପାରିବେ ଏବଂ ଡେଟ୍ଟା ମେନସନ୍ ହେଲେ ଆପଣମାନେ ଜାଣିପାରିବେ। ଏବଂ ଯେଉଁ ସାଙ୍ଗମାନେ ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟାକୁ ଗୋଟେ ଲାଇକ୍ କରନ୍ତୁ। Thank you friends, ମୁଁ ରହୁଛି। ମୁଁ ପୁଣି ଆସିବି ଏକ ନୂଆ ଅପଡ଼େଟ୍ ନେଇକି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।